ହେ ହେ ଦୀନହୀନ କିଞ୍ଚନେ ବାରେ ଦୟା କର। ଝଙ୍କଡ଼େ ତୁ ସଦା ବାସମା ସିଂହବାହିନୀ ଶାରଦା, ମମ କଣ୍ଠେ ନିବାସୟ ବାକ୍ୟ ଦେବୀ ନମଃ। ସର୍ବ ମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ, ଶରଣ ତ୍ର୍ୟମ୍ବକ ଗୌରୀ ମନାରାୟଣୀ ନମସ୍ତେ। ଭରତେ ଜଗତି ବହତେ ଭୂଗୋଳ ମୁଦ୍ବିଭ୍ରନ୍ତେ, ଭକ୍ତ୍ୟାହନ ଦାୟତେ ବଳି ଛଳୟତେ ଖାତ୍ର କ୍ଷୟମ କୁର୍ବତେ। ଫଲସ୍ତ ଜୟତେ ହଳତଳୟତେ କାରୁଣ୍ୟ ମାତନତେ, ମ୍ଲେଚ୍ଛାନ ମୁଛୟତେ ଦଶକୃତି କୃତେ କୃଷ୍ଣାୟ ତୁଭ୍ୟ ନମଃ। ନୀଳ ସୁନ୍ଦର ରାଜିତ କାନ୍ତି ଭର ଧରଣୀ ସର୍ବନିତ ପାଦ ନପୁର ରଞ୍ଜିତ ଜମ୍ବୁ ନଦ ଫୁଲ ବେଷ୍ଟିତ ଅମର କାନପୁର ସାଗରୀ ସାଗରୀ ପ୍ରେମ ଝର ଝର ପ୍ରେମ ସୁଧାନିଧି ରସମ ଶ୍ରୀ ଗୁରୁ ଗୋବିନ୍ଦ ପାଦବସ। ହେ ମୋ ରାଜ୍ୟବର୍ତ୍ତ ଭାରତବର୍ଷର ବିଦ୍ୱାନ, ସାହିତ୍ୟ ପ୍ରେମୀ, ପୁରାଣ ପ୍ରେମୀ, ଭଗବତ ପ୍ରେମୀ, ଆପଣ ମାନଙ୍କର ଚରଣାରବିନ୍ଦରେ ଅଧମ କିଞ୍ଚନ ଅନନ୍ତ କୋଟି ଦଣ୍ଡବତ କରି, ମୁଖରେ ରଙ୍ଗ ପାଉଡର, ପାଦରେ ନୂପୁର, ହାତରେ ଚାମର ଧରି ମଞ୍ଚରେ ବାଇଧନ ଭୂମିକାରେ ଅବତୀର୍ଣ୍ଣ ମଞ୍ଚାସୀନ ହୋଇଅଛି। ତେଣୁ ସର୍ବପ୍ରଥମେ ସେ ଜଗତ ଜନନୀ କଲ୍ୟାଣମୟୀ ମାଙ୍କର ଚରଣାରବିନ୍ଦରେ ଶରଣ ନେବା। ଲତା ବନିତା କବିତା ନେଇ ବିନା ଆଶ୍ରୟ ନିବର୍ତ୍ତିତା। ତେଣୁ ମହାଜନ ଯେନ ଗତ ପନ୍ଥା, ମହାଜନ ମାନେ ଯେଉଁ ପଥ ଅବଲମ୍ବନ କରିଛନ୍ତି ଆମକୁ ସେ ପଥକୁ ଅବଲମ୍ବନ କରିବାକୁ ପଡିବ। ତେଣୁ ସେ ଜଗତ ଜନନୀ କରୁଣାମୟୀ ମା କୃପାମୟୀ ତାଙ୍କରି ଚରଣାରବିନ୍ଦରେ ନିଜକୁ ମନ ଜୀବନ ଯୌବନକୁ ଆତ୍ମସମର୍ପଣ କରିଦେଇ ଗନ୍ତବ୍ୟ ପଥର ପଥିକଟି ହେବା। ବାବୁରେ, ସିଂହ କବି କଣ୍ଠ ସିଂହ।
ବାବୁରେ, ଏ ଧରାପୃଷ୍ଠରେ ଯେତେବେଳେ ଭଗବାନ ଅଧର୍ମକୁ ବିନାଶ କରନ୍ତି, ସେତେବେଳେ ଧର୍ମକୁ ସ୍ଥାପନ କରିବା ପାଇଁ ଭିନ୍ନ ଭିନ୍ନ ଅବତାର ଗ୍ରହଣ କରନ୍ତି। କବି କହିଲେ, ବନଜୌ ବନଜಂ ଚବ୍ୟಂ ଖର୍ବାତ୍ରି ରାମ କୃପା କୃପ ହରରେ ଦଶ ଅବତାର ପାତୁମା ସର୍ବକାଳେ। ବନ ଯୋଉ ଜଳରେ ଦୁଇ, ଜଳରେ ଦୁଇ କଣ ଆଜ୍ଞା? ଭଗବାନଙ୍କର ପ୍ରଥମ ଅବତାର ହେଲା ମୀନ, ସିଏ ବାସ କରନ୍ତି ଜଳରେ। ଦ୍ୱିତୀୟ ଅବତାର ହେଲା କଚ୍ଛପ, ସେ ମଧ୍ୟ ବାସ କରନ୍ତି ଜଳରେ। ବନା ଯାଉ ବଣରେ ମଧ୍ୟ ଦୁଇ, ବଣରେ ମଧ୍ୟ ଦୁଇ। କଣ କଣ? ଭଗବାନଙ୍କର ତୃତୀୟ ଅବତାର ହେଲା ବରାହ, ସିଏ ବାସ କରନ୍ତି ବଣ ଜଙ୍ଗଲରେ। ଚତୁର୍ଥ ଅବତାର ନୃସିଂହ ବା ସିଂହ, ସିଂହ ମଧ୍ୟ ବାସ କରନ୍ତି ଜଙ୍ଗଲରେ। ବନ ଯାଉ ବନାଯାଉ ଚବ୍ର ଖର୍ବତ୍ରୀ ରାମ କୃପା କୂପ। ଖର୍ବ କହିଲେ ଛୋଟ, ଛୋଟ ଭଗବାନଙ୍କର କେଉଁ ଅବତାରଟା? ବାମନ ଅବତାର। ତ୍ରିରାମ କୃପା କୂପ, ତିନି ରାମ, ଏକ ନୁହଁ, ଦୁଇ ନୁହଁ, ତିନି ରାମ। ପ୍ରଥମ ରାମ କିଏ? ପରଶୁରାମ, ଜମଦଗ୍ନିଙ୍କର ପୁତ୍ର। ଦ୍ୱିତୀୟ ରାମ ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ର, ଦଶରଥ ତନୟ। ତୃତୀୟ ରାମ ବଳରାମ, ବସୁଦେବଙ୍କର ନନ୍ଦନ। ତ୍ରିରାମ କୃପା, କୃପା ବୋଲନ୍ତେ କି ଶାନ୍ତିର ଅବତାର, ବୌଦ୍ଧ ଅବତାର।
ଯିଏକି ପଶୁମାନଙ୍କୁ ବିନାଶ କରିବା ପାଇଁ, ପ୍ରାଣୀ ହିଂସା କରିବା ପାଇଁ ଯିଏ ପ୍ରବର୍ତ୍ତନ ଦେଇ ଧରାପୃଷ୍ଠରେ ଯାଇଛନ୍ତି, ସିଏ ହେଉଛନ୍ତି ଆମର ବୌଦ୍ଧ ଅବତାର। କୃପ ବୋଲନ୍ତେ କି କଳ୍କି ଅବତାର, ରାଗ ଅବତାର। ଯେଉଁ ଅବତାର ଧାରଣ କରି ଭଗବାନ ଏ ଧରାପୃଷ୍ଠରେ ପାପୀମାନଙ୍କୁ ବିନାଶ କରି ଧର୍ମକୁ ସଂସ୍ଥାପନ କରିବେ, ଶେଷ ଅବତାର। ତେଣୁ ଆମର ବିଚିତ୍ର ରାମାୟଣରେ ବେଶୀ ଖୁଣ୍ଟିଆ ଲେଖିଲେ ପଦେ, ଆମ୍ଭ ନାମ ପରଶୁରାମ ଯେ, ଆଉ ତିନି ଭାଇ ଯାର। ଖଳ ରାମ ନୀଳ ରାମ ଚଣ୍ଡ ରାମ, ଖଳ ରାମ ନୀଳ ରାମ ଚଣ୍ଡ ରାମ, ଆମ୍ଭ ନାମ ପରଶୁରାମ ହେ, ଆମ୍ଭ ନାମ ପରଶୁରାମ। ତେବେ ସେ ଭଗବାନ ଏ ଧରାପୃଷ୍ଠରେ ଯେତେବେଳେ ଲୀଳା ଖେଳା କରନ୍ତି କେମିତି? ଦୀନକୃଷ୍ଣ ଦାସ କହିଲେ, କଣ କହିଲେ? ଅପ୍ରାକୃତ ପ୍ରେମ ମୂର୍ତ୍ତି ଜୟ ରାଧା ହରି, ଅବ୍ୟକ୍ତ ଲୀଳାକୁ ବ୍ୟକ୍ତ ଅଟେ ଅବତାରୀ। ଆରେ ଆଦି ଅନାଦି କାରଣ ଜଗତ କାରଣ, ଆତ୍ମାରାମ ସନାତନ ବ୍ରହ୍ମ ନିରୂପଣ। ଆରେ ବାବୁ, କହିଲେ ଦୀନକୃଷ୍ଣ ଦାସ, ଦୀନକୃଷ୍ଣ ଦାସ କହିଲେ ଆତ୍ମା ରାମ ସନାତନ ବ୍ରହ୍ମ ନିରୂପଣ। ତେବେ ସେ ବ୍ରହ୍ମଙ୍କର ରୂପରେଖ କଣ? ସେ ବ୍ରହ୍ମଙ୍କର ରୂପରେଖକୁ ବର୍ଣ୍ଣନା କଲେ ଆମର ଆଦିଗୁରୁ ଶଙ୍କରାଚାର୍ଯ୍ୟ। ତାଙ୍କ ଗ୍ରନ୍ଥରେ ରଚନା କଲେ, ନିରଞ୍ଜନ ଶ୍ଲୋକରେ ପଦେ ଲେଖିଲେ। କଣ ଲେଖିଲେ? ଅଖଣ୍ଡ ଖଣ୍ଡ ବାବୁରେ, ଶଙ୍କରାଚାର୍ଯ୍ୟ କହିଲେ ଅଖଣ୍ଡ ଖଣ୍ଡ, ସେ ଖଣ୍ଡ ନୁହଁ, ଅଖଣ୍ଡ ନୁହଁ, ନ ଚ ଦଣ୍ଡ ଦଣ୍ଡ କାଳ ଜୀବନ ଗୁରୁ ନ ଶିଷ୍ୟ ଗ୍ରହାନ ତାରା ନ ଚ ମେଘମାଳା। ତେବେ ତାଙ୍କର ବାସସ୍ଥାନ କୋଉଠି? ବାସସ୍ଥାନଟା କୋଉଠି? ଆମର ସନ୍ଥ କବି ଭୀମ ଭୋଇ କହିଲେ ତାଙ୍କ ଅଲେଖ ପାଟଣା ପୁର ସେଠାବରେ ତାଙ୍କ ଘର। ଅଲେଖ ପାଟଣା ପୁର ସେଠାବରେ ତାଙ୍କ ଘର। ନାହିଁ ସର୍ବ ତାହେଲେ ସେ ବ୍ରହ୍ମ କୋଉଠି ରହିଲା? ବ୍ରହ୍ମ ଯେଉଁ ସ୍ଥାନେ ଅଛି, ଉଦୟ ତ ନାହିଁ କିଛି। ଆଜ୍ଞା, ବ୍ରହ୍ମ ଯେଉଁ ସ୍ଥାନେ ଅଛି, ଉଦୟ ତ ନାହିଁ କିଛି। ନିଗମ ସେ ଅନାକାର, ଆଜ୍ଞା, ନିଗମ ସେ ଅନାକାର। ସୂର୍ଯ୍ୟ ମନ୍ଦିରେ ବିହାର, ରୂପ ନାହିଁ ତାର। ଏଇଟା ତାଙ୍କର ବାସସ୍ଥାନ। ତାଙ୍କର କଣ କେହି ବନ୍ଧୁବାନ୍ଧବ ନାହାନ୍ତି? କେମିତି ଜାଣିବା? ଅଭିମନ୍ୟୁ ସାମନ୍ତ ସିଂହାର କହିଲେ, କଣ କହିଲେ? ବ୍ରହ୍ମା ହର ପରିଜନ ଯାହାର, ଯେ କରନ୍ତି ନାନା ରଙ୍ଗେ ବିହାର, ସେ ପାଦକୁ ମୋର କୋଟି ଜୁହାର। ଗୋପୀ ଜନଙ୍କର ହୃଦୟ କୃଷ୍ଣ କଥା କହିଲା ବେଳକୁ, କୃଷ୍ଣ କଥା ଶୁଣିଲା ବେଳକୁ ଜୀବନ ଯେ କାହାର ବୋଲେ ସାମନ୍ତ ସିଂହାର। ଆଚ୍ଛା ବାବୁ, ବୁଝିପାରିଲ ତାଙ୍କ ପରିଜନ କୋଉମାନେ? ହଁ, ଆରେ ଏଇଟା ଢୁମ୍ପାସ୍ୱର ନୁହଁ। ନା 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 ନା, ଢୁମ୍ପାସ୍ୱର ଅଲଗା ଅଛି ନା। ଆରେ ବାବୁ, ତେବେ ତାଙ୍କର ରୂପଟା କଣ? କେମିତିକା ରୂପଟା? କନ୍ୟା ମକର କୁଣ୍ଡଳ ଖଣ୍ଡିତ ମଣ୍ଡଳ, ମସ୍ତକରେ ବିରାଜିତ କୋଟି ଶୋଭିତ। କନ୍ୟା ମକର କୁଣ୍ଡଳ ଖଣ୍ଡିତ ଗଣ୍ଡମଣ୍ଡଳ, ମସ୍ତକରେ ଶୋଭାବନ ମୁକୁଟ ଶୋଭେ। ଲଳିତ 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 ଛାତିରେ ଶ୍ରୀବତ୍ସ ଚିହ୍ନ, ଭାବଗ୍ରାହୀ ଦୀନବନ୍ଧୁ ନାମ ଭୁବନେ। ଲଳିତ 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 ଲଳିତ। ହୃଦୟରେ ଶ୍ରୀବତ୍ସ ପଦ, ଭାବଗ୍ରାହୀ ଦୀନବନ୍ଧୁ ନାମ ଭୁବନେ। ଯିବା ନା ଏତିକି ସାରିବା? ହରିବୋଲ ଦେଇଦେବା। ତେଣୁ ଏଇ ଧରାପୃଷ୍ଠରେ ଯେଉଁ ଭଗବାନ ବିଭିନ୍ନ ଅବତାର ଧରି ଏ ଧରାପୃଷ୍ଠର ପାପକୁ ବିନାଶ କରି, ପାପୀ ମାନଙ୍କୁ ବିନାଶ କରି ଧର୍ମକୁ ସଂସ୍ଥାପନ କରିଛନ୍ତି। ସେ ଆଜି ଏ ଗିରିଧିବାସିଆର ସୁବର୍ଣ୍ଣମୟ ଆସ୍ଥାନ ଉପରେ ବିରାଜମାନ କରି ରୁଣ୍ଡୀଭୂତ ହୋଇଥିବା ଆମର ଦର୍ଶକ ବନ୍ଧୁ ମାନଙ୍କର, ମାତୃସ୍ଥାନୀୟ ଭଗ୍ନୀସ୍ଥାନୀୟ ମା ମାଉସୀ ମାନଙ୍କର, ମା ମାଉସୀ ମାନେ ଆଉ ନାହାନ୍ତି ବୋଧେ, ପଳେଇଲେଣି। ଆଗାମୀ ଭବିଷ୍ୟତ ପିଢିର କୁନା କୁନି ବାଳକ ବାଳିକା ମାନଙ୍କର, ଏ ଅନୁଷ୍ଠାନ ଉଦ୍ୟୋକ୍ତା ମାନଙ୍କର, ଏ ଗ୍ରାମବାସୀ ମାନଙ୍କର, ଆଜି ମୁଖ୍ୟ ପ୍ରଦାତା ଆଜି ବିଚାରପତି ଆସନରେ ବସିଥିବା ଆମର ଦୁଇ ବିଚାରପତି ମହୋଦୟଙ୍କର ତଥା ସମସ୍ତ କଳାକାର ମାନଙ୍କର, ବାଦ୍ୟକାର ମାନଙ୍କର, ୟୁଟ୍ୟୁବ ଭାଇ ମାନଙ୍କର, ଏ ସୁନେଲି ରଙ୍ଗୋଲି ରଙ୍ଗମଞ୍ଚକୁ ଚଳାଉଥିବା ଆମର ମାଇକ୍ ସାଉଣ୍ଡ ଅପରେଟର
ଆଇଲା।
ଆଇଲା, ଆଇଲା। ସମସ୍ତଙ୍କର ମଙ୍ଗଳ ବିଧାନ କରନ୍ତୁ। ବୋଲ ଆନନ୍ଦ ଏକ ବାର ହରି ହରି ବୋଲ।